ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି କ୍ୟାମେରା। ଏବଂ ଏଇ ଭିଡ଼ିଓରେ ଆମେ ସ୍ପେଶାଲି କଥା ହେବା ନକଲି ଶିକ୍ଷକ। ନକଲି ଶିକ୍ଷକ ବହୁତ ଭିଡ଼ିଓ ମୁଁ କରିସାରିଛି ଏବଂ ଯାଜପୁରରେ 300ରୁ ଅଧିକା ନକଲି ଶିକ୍ଷକ ମାନେ ଅଛନ୍ତି, ଯାହାକି ମାନେ ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଦେଖେଇବି। 300ରୁ, ଗୋଟେ ଜିଲ୍ଲାର ଯଦି 300 ଶିକ୍ଷକ ନକଲି ଶିକ୍ଷକ ବାହାରୁଛନ୍ତି, ଆପଣ ଭାବନ୍ତୁ କେତେ ଶିକ୍ଷକ ବାହାରିବେ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ସବୁଠୁ ମାନେ ମଜାଦାର କଥା ହେଉଛି, ଯେଉଁ ନକଲି ଶିକ୍ଷକ ଧରା ପଡ଼ୁଛନ୍ତି ବା ଚାକିରି କରିଛନ୍ତି, ଧରା ପଡ଼ିବାର ଭୟ ରହିଛି, ସେମାନେ କହୁଛନ୍ତି ଯେଉଁମାନେ ପେନସନ ଭୋଗୀ ନକଲି ଶିକ୍ଷକ ଅଛନ୍ତି, ବର୍ତ୍ତମାନ ରିଟାୟାର୍ଡ କରିଗଲେଣି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ଏଇଟା ନିହାତି ହାସ୍ୟାସ୍ପଦ କଥା। ତେଣୁ ଆଉ ଗୋଟେ କଥା, ଆପଣ ଯେଉଁ ନକଲ ହେଉଛି, କେଉଁ କେଉଁ ବିଭାଗ ନକଲ ହେଉଛି ଆପଣଙ୍କର, ମୁଁ କହିଦେଉଛି କି ନକଲ କେମିତି ହେଇଛି। ସପୋଜ +2 ମୋର ଖରାପ ହେଇଛି, ମୋର 50% ନାହିଁ, ମୁଁ ଚାକିରି କରିପାରିବିନି। ତ ପୁଣି ଆଉ ଥରେ ମୁଁ +2 ଅଲଗା କେଉଁଠି ଆଡ଼ମିସନ୍ କରିଛି, ଦେନ୍ ସେଠି 50% ମୁଁ ଆଣିଛି, ଦେନ୍ ସିଟି ବିଏଡ଼୍ କରିଛି, ମୁଁ ଆପଣଙ୍କୁ ଚାକିରି କରିଛି। ବା ଗ୍ରାଜୁଏସନ୍ ବି ସେମିତି ହେଇଛି। ଏଭଳି କେସ୍ରେ ମଧ୍ୟ ଧରାଯିବ ଯେଉଁମାନେ ଡବଲ ପ୍ଲସ୍ ଡବଲ +3 କରି ଚାକିରି କରୁଛନ୍ତି ଏବଂ ସିଟି ବିଏଡ଼୍ରେ ଫର୍ଜରୀ କରିଛନ୍ତି। ସବୁ ଜିନିଷକୁ ଚେକ୍ କରାଯିବ, ସବୁ ଜିନିଷକୁ ଭେରିଫାଏ କରାଯିବ ଏବଂ ସେଇ ଜିନିଷଟା କ୍ଲିୟରଲି ମେନସନ୍ ଅଛି ଯେଉଁ ଆର୍ଟିକଲ, ଆପଣ ଦେଖିପାରିବେ। ଏବଂ ଟାଇମ୍ ୱେଷ୍ଟ କରିବାନି, ସେ ଆର୍ଟିକଲ ଦେଖିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲ୍ ଏଭଳି ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ ଏବଂ ଅନଲାଇନ୍ କ୍ଲାସେସ୍ ମିଳିବ। ଆଉ କ'ଣ ଦରକାର ଆପଣଙ୍କର? ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କ ପାଖରେ ଆଭେଲେବଲ୍ ହେଇଗଲା, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ ହେଇଛି ପୁରା ଇନଫର୍ମେସନ୍। ତ ଆପଣ ଏଠି ଦେଖିପାରୁଥିବେ, ଜାଲ ସାର୍ଟିଫିକେଟରେ ଯାଜପୁର ଜିଲ୍ଲାରେ 300 ଶିକ୍ଷକଙ୍କ ଚାକିରି। ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଧରପଗଡ଼ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ଚାଲିଛି ବି, ଧରପଗଡ଼ ଚାଲିଛି। ବର୍ତ୍ତମାନ ଷ୍ଟ୍ରିକ୍ଟଲି ସବୁ ଜିନିଷକୁ ରେକମେଣ୍ଡ କରାହେଉଛି, ଷ୍ଟ୍ରିକ୍ଟଲି ଆପଣଙ୍କୁ ଦେଖାହେଉଛି। ତ ଦେଖନ୍ତୁ, 3 ମାସ ଭିତରେ ଶିକ୍ଷା ବିଭାଗ ନିର୍ଦ୍ଦେଶ ରହିଛି ଧରିବା ପାଇଁ ଏବଂ ସେପ୍ଟେମ୍ବର ସୁଦ୍ଧା ରିପୋର୍ଟ ଦେବା ପାଇଁ ପଡ଼ିବ ଏବଂ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ଆରମ୍ଭ ହୋଇଗଲାଣି। ବେସିକାଲି ଆପଣଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଦେଖନ୍ତୁ, ନକଲି କ'ଣ କ'ଣ ହେଉଛି। ପ୍ରଶିକ୍ଷଣ କେନ୍ଦ୍ରରେ +2 +3 ଅଧିକ ନମ୍ବର ପାଇଥିବା ସାର୍ଟିଫିକେଟ୍ ଯୋଗାଡ଼ କରି ସେହି ଆଧାରରେ ସିଟି ଓ ବିଏଡ଼୍ ସାର୍ଟିଫିକେଟ୍ ହାସଲ କରିଛନ୍ତି। ତ ଅନେକ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଏକ ମହାବିଦ୍ୟାଳୟ ନାମ ଲେଖାଇ ସାର୍ଟିଫିକେଟ୍ ହାସଲ କରି କମ୍ ନମ୍ବର ରଖିଥିବାରୁ ପୁଣି ନାମ ଲେଖାଇ ଅଧିକ ନମ୍ବର ରଖି ସାର୍ଟିଫିକେଟ୍ ହାସଲ କରିଛନ୍ତି। ଦେଖନ୍ତୁ, ମୁଁ ଏଇ କିଛି ଦିନ ତଳେ ଆପଣଙ୍କୁ କହୁଥିଲି, ଆପଣ ଗୋଟେ ଜିନିଷ ପଚାରୁଥିଲେ, ସପୋଜ ଆପଣଙ୍କର ପ୍ରଥମେ ଆପଣଙ୍କର +3ରେ ଅଛି, ଆପଣଙ୍କର 42% ଅଛି, ନା ଆପଣ ଏଲିଜିବୁଲ୍ କୌଣସି କାଟାଗୋରୀ ହେବେନି। ପୁଣି ଆପଣ +3 ଆଡ଼ମିସନ୍ କଲେ ଅନ୍ୟ ଗୋଟେ ୟୁନିଭର୍ସିଟିରେ, ସେଠି ଆପଣ ରଖିଲେ ସପୋଜ 50% ରଖିଲେ, ଦେନ୍ ଆପଣ ଏଲିଜିବୁଲ୍ ହେଇଗଲେ। କିନ୍ତୁ ବର୍ତ୍ତମାନ ସେ ସାର୍ଟିଫିକେଟ୍କୁ ଇନଭ୍ୟାଲିଡ୍ କରିଦିଆଯାଇଛି। ଆପଣ ଏଇଠି ଦେଖନ୍ତୁ, କ୍ଲିୟରଲି ମେନସନ୍ ଅଛି। ଆପଣ ଏଇଠି ଦେଖନ୍ତୁ, ଦୀର୍ଘ ଦିନ ଧରି ଚାକିରି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଯୁକ୍ତ ଯୋଗ୍ୟତା ନଥାଇ ସମ୍ପୃକ୍ତ ପ୍ରଶିକ୍ଷଣ କେନ୍ଦ୍ରରେ ଯୁକ୍ତ 2, ଯୁକ୍ତ 3ରେ ଅଧିକା ନମ୍ବର ପାଇ ସାର୍ଟିଫିକେଟ୍ ଯୋଗାଡ଼ କରି ସେହି ଆଧାରରେ ସିଟି ବିଏଡ଼୍ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଆଉ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଏକ ମହାବିଦ୍ୟାଳୟ ନାମ ଲେଖାଇ ସାର୍ଟିଫିକେଟ୍ ହାସଲ କରି କମ୍ ନମ୍ବର ରଖିଥିବାରୁ ସେଠାରେ ପୁଣି ନାମ ଲେଖାଇ ଅଧିକା ନମ୍ବର ରଖି ସାର୍ଟିଫିକେଟ୍ ହାସଲ କରିଛନ୍ତି। ତେବେ ଏ ନେଇ ଯାଜପୁର ଜିଲ୍ଲାରେ ସ୍ୱତନ୍ତ୍ର ର୍ୟାକେଟ୍ କାର୍ଯ୍ୟ କରୁଥିବା ଗୋଟେ ସିଟି ବିଏଡ଼୍ ସାର୍ଟିଫିକେଟ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ଠିକ୍ ଅଛି। ତ ଏଇ ଜିନିଷଟା ବର୍ତ୍ତମାନ ଆସିଛି ଆପଣଙ୍କୁ, ମାନେ ନଜରକୁ ଆସିଛି। ଆଉ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଇ ବାହାରକୁ ପଳାଉଥିବା ମଧ୍ୟ ଦେଖିବାକୁ ଖବର ମିଳିଛି। ତ ରାଜ୍ୟରେ ଯେଉଁ ରହିଛି ଅନାମଧେୟ ଶିକ୍ଷା ପ୍ରଶିକ୍ଷଣ ସଂସ୍ଥା ରହିଛି, ସଂସ୍କୃତ ଟୋଲ ରହିଛି, ରାଜ୍ୟର ପଡ଼ୋଶୀ ରାଜ୍ୟରେ ଘରୋଇ ପ୍ରଶିକ୍ଷଣ କେନ୍ଦ୍ର ଉପଯୁକ୍ତ ସାର୍ଟିଫିକେଟ୍ ଯୋଗାଇ ପିଲା ହାସଲ କରୁଛନ୍ତି, ତ ତା ଉପରେ ରୋକ ଲଗାଯିବ। ଆପଣ ଜାଣିଛନ୍ତି, ପ୍ରାଇଭେଟ୍ କଲେଜରେ ବାୟୋମେଟ୍ରିକ୍ ସିଷ୍ଟମ୍ ଲାଗୁ ହୋଇଯାଇଛି, ଯାହାକି ଆପଣଙ୍କୁ ବର୍ତ୍ତମାନ ଆଉ ଏଠି ରହିକି ଆପଣ ରେଗୁଲାର ମୋଡ଼ ଡିଷ୍ଟାନ୍ସ ମାନେ ଭଳି କିନ୍ତୁ ରେଗୁଲାର ମୋଡ଼ରେ କରିପାରିବେ ନାହିଁ। ସେ ପ୍ରକ୍ରିୟା ଆଉ ବର୍ତ୍ତମାନ ଆଉ ଚାଲିପାରିବ ନାହିଁ। ତେବେ ଉଭୟ ଆପଣଙ୍କୁ ଯେଉଁ ରହିଛି ମାର୍କସିଟ୍, ଆପଣଙ୍କୁ ନିୟମିତ ଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍କସିଟ୍ ଏସବୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଭେରିଫାଏ କରି ଆପଣଙ୍କୁ କ୍ଲିନ୍ ଚିଟ୍ ଦିଆଯିବ, ନହେଲେ କ୍ଲିନ୍ ଚିଟ୍ ଦିଆଯିବ ନାହିଁ। ଏବଂ ଯେଉଁ ରହିଛି 40ରୁ ଅଧିକା ଜାଲ ସାର୍ଟିଫିକେଟ୍ ଚାକିରି କରି ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି। ତ ଆପଣଙ୍କୁ କ'ଣ କ'ଣ ଦରକାର, ଫାଷ୍ଟ ମୁଁ ସେଇ ଜିନିଷଟା ବର୍ତ୍ତମାନ କହିଦେଉଛି। ଆପଣ ସିଟି ନହେଲେ ବିଏଡ଼୍ ଯାହା ବି କରିଛନ୍ତି, ତାର ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସିଟି ନହେଲେ ବିଏଡ଼୍ ଯାହା ବି କରିଛନ୍ତି, ତା ସହିତ ଆପଣଙ୍କୁ HSCର ସାର୍ଟିଫିକେଟ୍, ମାର୍କସିଟ୍, ଦେନ୍ ଆପଣଙ୍କର ମୁଁ କହିଦେଉଛି, ଆପଣଙ୍କର ଯେଉଁ ରହିଛି +2ର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଦେନ୍ ଆପଣଙ୍କର ଗ୍ରାଜୁଏସନ୍ +3, ଆପଣ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍ ଯଦି ଆପଣଙ୍କର ଅଛି। ଯେଉଁମାନେ +2 ସିଟି କରିଛନ୍ତି ସେମାନଙ୍କର ଦରକାର ନାହିଁ, କିନ୍ତୁ ଯଦି ଆପଣ ବିଏଡ଼୍ ପୋଷ୍ଟ ଅଛନ୍ତି, ଦେନ୍ ଆପଣ ଦରକାର। ଦେନ୍ ଆପଣଙ୍କର ଯେଉଁ ବିଏଡ଼୍ କରିଛନ୍ତି, ସିଟି ତ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ଼, ତେଣୁ ସେଠି କିଛି ଦରକାର ନାହିଁ। କିନ୍ତୁ ବିଏଡ଼୍ର ଆପଣ ଯେଉଁ କରିଛନ୍ତି, ଯଦି ପଦା ୟୁନିଭର୍ସିଟି, ଇଣ୍ଡିଆ ଓଡ଼ିଶା ୟୁନିଭର୍ସିଟି କଲେ କିଛି ନାହିଁ, ଯଦି ପଦା ୟୁନିଭର୍ସିଟି କରିଛନ୍ତି, ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। କାହାର ନା ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ବିଏଡ଼୍ କରୁଥିଲେ, ଠିକ୍ ଅଛି, ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ଆଉ ଗୋଟେ କ'ଣ ଦରକାର ନା ଇକ୍ୱାଲେନ୍ସି। ଏଇଟା ତ ଆପଣ ନେଟ୍ରୁ ବି ପାଇଯିବେ, ଇକ୍ୱାଲେନ୍ସି ଦରକାର ନାହିଁ। ଆଉ ଗୋଟେ ସିଟି ନହେଲେ ବିଏଡ଼୍, ଏଇ ଦୁଇଟାର ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଶୋ କରିବାକୁ ପଡ଼ିବ। ମାନେ ରିସେଣ୍ଟ ଯେଟି ପାଇଛନ୍ତି, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ଶୋ କରିବାକୁ ପଡ଼ିବ। ଏଇଟା ଯଦି ହେଇଥିଲା କଳାହାଣ୍ଡିର ଆପ୍ଲାଏ ହେଇଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ, କ୍ଲିୟରଲି ଲେଖାଥିଲା, ସେଇଟା ଆପଣ ଦରକାର ହେବ। ତେବେ ଏଇଟା ଭେରିଫିକେସନ୍ ପାଇଁ ନିହାତି ଦରକାର ହେବ। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ନିଜ ଡକୁମେଣ୍ଟ, ଯଦି ଆପଣ ଫେକ୍ ଟିଚର ନୁହନ୍ତି, ଦେନ୍ ଆପଣ ନିଜ ଡକୁମେଣ୍ଟ ଆପଣ ଯତ୍ନ ସହିତ ରଖିବେ, ଯାହାକି ଭେରିଫାଇ ହେବା ପାଇଁ ବହୁତ ଶୀଘ୍ର ଯାଉଅଛି। ତେବେ ଭିଡ଼ିଓ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ।